ଆଉ ଅଳ୍ପ ଦିନ ପରେ ସାବିତ୍ରୀ ବ୍ରତ। ସୁନୈନା, ପ୍ରିୟା ବି ଏ ବର୍ଷ ସାବିତ୍ରୀ ବ୍ରତ କରିବେ। ତାଙ୍କ ପୂଜା ପାଇଁ ଯାବତୀୟ ଖର୍ଚ୍ଚ ମୋତେ ହିଁ ଦେବାକୁ ପଡ଼ିବ, କାହିଁକି ନା ତାଙ୍କ ବାପ ଘର ସବୁ ଭିକାରୀ। ମୁଁ ଜାଣିଛି ସେମାନେ କିଛି ବି ଦେବେନି। ଏଇଟା ତ ମୋ ଘର କଥା, ସେମାନଙ୍କ ପାଇଁ ଯାହା କିଣିଲେ ଚଳିବ। ହେଲେ କବିତା, ତା ଶାଶୁଘରକୁ ସାବିତ୍ରୀ ଭାର ଦେବାକୁ ପଡ଼ିବ। ତା ଶାଶୁର ତ ବହୁତ ଲୋଭୀ, ଯେତେ ଯାହା ଦେଲେ ବି ତା ମନ ଭରିବନି। ତା ସହିତ ପୁଣି ନଗଦ କ୍ୟାସ୍ ବି ମାଗିବ। ସିଏ ପୁଣି 50,000ରୁ କମ୍ ହେଲେ ନବନି। ହେଲେ କିଛି ଉପାୟ ବି ନାହିଁ, ଯେମିତି ହେଲେ ତାକୁ ଦବାକୁ ପଡ଼ିବ। ନହେଲେ ଆମର ଯେଉଁ ହାରାମି ଜଇଁ ଆଉ ଗୋଟେ କିଛି ନୂଆ ତାମସା ଆରମ୍ଭ କରିବ। ଝିଅ କରିବ ମୋ ଘରେ ସାବିତ୍ରୀ ବ୍ରତ, ହେଲେ ଟଙ୍କା ଆଉ ସାବିତ୍ରୀ ଭାର ନବ ତା ଶାଶୁ।
ମା, ନମସ୍କାର।
ତୁ ମୋର କୋଉ ଝିଅ, ମୁଁ ତ କାହିଁ ଜାଣିପାରିଲିନି। କିଏ ତୁ? ମତେ କାହିଁ ଫୋନ କରୁଛୁ?
ଏତେ ଦିନ ଆପଣଙ୍କ ଘରେ କାମ କଲି, ମତେ ଚିହ୍ନି ପାରୁନାହାନ୍ତି? ମୁଁ କମଳା। ଚିହ୍ନି ପାରିଲେ ତ ମା? ଆପଣଙ୍କର ନୂଆ ବୋହୂ ଆସିଲେ ବୋଲି ମତେ କାମରୁ ଛୁଟି କରିଦେଲେ, କିନ୍ତୁ ମୁଁ ଏଯାଏ 2 ମାସର ଦରମା ପାଇନି। ମୁଁ ଚଳିବାକୁ ଭାରି ହଇରାଣ ହେଉଛି ମା, ମୋର ବାକି ପଇସାଟା ଦେଇ ଦିଅନ୍ତୁ।
ତୋର ପୁଣି ବାକି କ'ଣ? ହଁ, ତୁ ତ କିଛି କାମ କରୁନଥିଲୁ, ବସି ବସି ଖାଉଥିଲୁ। କାମ କରିଥିଲେ ସିନା ଦରମା ନେଇଥାନ୍ତୁ।
ଆପଣ ଇଏ କି କଥା କହୁଛନ୍ତି ମା? ଗରିବ ଲୋକଙ୍କର ପଇସା ବାକି ରଖିବା ଜମା ବି ଭଲ କଥା ନୁହେଁ। ମୁଁ ଆପଣଙ୍କୁ ଧାର ମାଗୁନି କି ସାହାଯ୍ୟ ମାଗୁନି, ମୁଁ ମୋର ଖଟିଥିବା ପରିଶ୍ରମର ପଇସା ମାଗୁଛି।
ଏ ରକ୍ତ ଫୋନ, ପଇସା ପଇସା କିଛି ନାହିଁ ହେଲା, ତୁ ତ ସବୁ ପଇସା ପାଇଯାଇଛୁ।
ଫୋନ କାଟିଦେଲେ କ'ଣ ହେଲା ବୁଲବୁଲ ଦେବୀ? ମୋ ପଇସା ତ ମୁଁ ଯେମିତି ହେଲେ ଆଦାୟ କରିକି ରହିବି। ସିଧା ଆଙ୍ଗୁଠିରେ ଯେତେବେଳେ ଘିଅ ବାହାରୁନାହିଁ, ମୋତେ ଆଙ୍ଗୁଠିଟାକୁ ତେଢ଼ା କରିବାକୁ ପଡ଼ିବ।
ମୋତେ ମୋର ସବୁ ହୋମୱାର୍କ ଶୀଘ୍ର କମ୍ପ୍ଲିଟ୍ କରିବାକୁ ପଡ଼ିବ। ହେଲେ ଆଜି ମୋର କାହିଁ ବାପାଙ୍କ କଥା ବହୁତ ମନେ ପଡ଼ୁଛି।
ଗୁନଗୁନ, କ'ଣ ହେଲା ତୋର? ଆ ଗୁନଗୁନ, ବାଇକରେ ବସ, ଘରକୁ ଯିବା।
ସତରେ ମୋ ବାପା କେତେ ଭଲ, ମୋତେ କେତେ ସ୍ନେହ କରନ୍ତି। ହେଲେ ସେ କେତେବେଳେ ବି ଆମ ପାଖରେ ରହୁନାହାନ୍ତି, ସେଥିପାଇଁ ମୋତେ ଜମା ବି ଭଲ ଲାଗୁନି।
ଆରେ ଗୁନଗୁନ ବେଟା, କ'ଣ କରୁଛୁ?
ବାବା, ତମେ ଆସିଛ? ମୁଁ ତମରି କଥା ହିଁ ଭାବୁଥିଲି, ଆଉ ଭାବୁ ଭାବୁ ତମେ ଆସିବି ଗଲ।
ହଁ ବେଟା, ମୁଁ ବି ତୋତେ ପ୍ରତିଟି ମୁହୂର୍ତ୍ତରେ ମିସ୍ କରୁଛି, ଆଉ ସେଇଥିପାଇଁ ତୋ ପାଖକୁ ଚାଲି ଆସିଲି।